ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଏପଟେ ଧନଞ୍ଜୟ ଯେମିତି କାମିନୀକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ରୁହି ଲୁଚିକି ଶୁଣିକି କହୁଛନ୍ତି ରାଗିକି, ଏ ବୁଢ଼ା ଏମିତି ଯଦି ବୁଢ଼ୀର କାନରେ ମନ୍ତ୍ର ଫୁଙ୍କିବ ନା, ଦିନେ ନା ଦିନେ ବୁଢ଼ୀ ବଦଳିଯିବ। ମୋତେ ଯେମିତି ହେଲେ ବୁଢ଼ାକୁ କ'ଣ କରିବି, ରାସ୍ତାରୁ ହଟେଇ ଦେବି, ମୁଁ କ'ଣ କରିବି? ନାଇଁ ନାଇଁ, ମୋର ଏମିତି ପୁରା ସକ୍ସେସ୍ର ଏତେ ପାଖକୁ ଆସିକି ମୋତେ କେହି ହରେଇ ପାରିବେନି। ନାଇଁ, ମୋତେ ତ କିଛି ଗୋଟେ କରିବାକୁ ପଡ଼ିବ। ଏପଟେ ଯେମିତି ସକାଳ ହେଇଛି, ଧନଞ୍ଜୟ ଦେଖିଛନ୍ତି କାମିନୀ ତାଙ୍କ ସାମ୍ନାରେ ଫାଇଲ୍ ଧରିକି ଛିଡ଼ା ହେଇଛନ୍ତି। ତ ଏହାପରେ ଧନଞ୍ଜୟ କହିଛନ୍ତି, କାମିନୀ ଇଏ କ'ଣ? ତ କାମିନୀ କହିଛନ୍ତି, ତୁମକୁ ଏବେ ସାଙ୍ଗେ ସାଙ୍ଗେ ରାୟପୁର ଯିବାକୁ ପଡ଼ିବ ଆମ ବିଜନେସ୍ କାମରେ। ନା ହେଲେ ଏବେ ଯଦି ଫୋନ୍ରେ ସବୁକିଛି ହେଇଯାଉଛି, କାରଣ ମୁଁ ଫୋନ୍ରେ କଥା ହେଇଥିଲି ଆଉ ତୁମକୁ କହିଥିଲି ଏ କଥା କାଲି, ତ ମୋର ଯିବା କ'ଣ ଆବଶ୍ୟକ? ତ ଏହାପରେ କାମିନୀ କହିଛନ୍ତି, ମୁଁ ବୁଝୁଛି, କିନ୍ତୁ ଆମ ଘରର ପରିସ୍ଥିତି ଏବେ ଯେମିତି ଅଛି, ତୁମକୁ ଟିକେ ଯାଇକି ବୁଲାବୁଲି କରି ଆସିଲେ ସେପଟେ 2-3 ଦିନ ସାଇଟ୍ ଦେଖି ଆସିବ, ତାହେଲେ ବହୁତ ଭଲ ହେବ। ଆଉ ସେମିତିରେ ଏପଟେ ମୁଁ ଅଛି ଆଉ ରାଜେନ୍ଦ୍ର ରତନ ଘରେ ଅଛନ୍ତି, ତମେ ଏଠିକା କଥା କିଛି ବି ଚିନ୍ତା କରନି, ସବୁ କିଛି କାମ ଭଲରେ ଭଲରେ ହେଇଯିବ। ଠିକ୍ ସେତିକି ବେଳେ ଧନଞ୍ଜୟ ଯେମିତି ଦେଖିଛନ୍ତି ରୁହି ଆଉ ମାଧବୀ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଏହା ଦେଖିକି କହିଛନ୍ତି, କାମିନୀ ମୁଁ ତୁମକୁ ରାତିରେ ଏତେ ବୁଝେଇଲି, ତୁମର ମନେ ଅଛି ତ? କାମିନୀ କହିଛନ୍ତି, ହଁ ହଁ, ମୋର ସବୁ ମନେ ଅଛି। ନା ଚିକି ବୋହୂମା ପ୍ରତି ଯେମିତି କିଛି ଅନ୍ୟାୟ ନ ହୁଏ, ଆଉ ସେମିତିରେ କିଏ ସୁନା ତମେ ଭଲ ଭାବରେ ଜାଣିଛ, ଆଉ ବେଙ୍ଗି ପିତ୍ତଳକୁ ଯେତେ ମାଜିଲେ କ'ଣ ହେବ, ସେ କେବେ ବି ସୁନା ହେବନି, ଏ କଥା ଯେମିତି ତମେ ଭୁଲି ନଯାଅ। କହିକି ଯେମିତି ସେଠାରୁ ସେ ପଳେଇ ଯାଇଛନ୍ତି, ରୁହି ଆଉ ମାଧବୀ ବହୁତ ଖୁସି ହେଇଛନ୍ତି ଆଉ ପୁରା ରାଜି ହେଇକି କହୁଛନ୍ତି, ଆଈ ଗୋଟେ ଚିକିର ସପୋର୍ଟର ତ ଗଲେ, ଘରୁ ଚାଲିଗଲେ, ଏଥର ଦେଖିବା କ'ଣ ହେବ। ସେ ମା ଝିଅ ଯେମିତି ସକ୍ସେସ୍ ନ ହୁଅନ୍ତି, ସବୁକିଛି ମୋ ମାମାଙ୍କର ସେ ଜାଣି ଦେଇଛନ୍ତି ନା, ସେଥିଲାଗି ସେ ଏମିତି ଇମୋସନାଲ୍ କରୁଛନ୍ତି ହେଲା। ତ କାମିନୀ କହୁଛନ୍ତି, ମୁଁ କିଛି ସମୟ ପାଇଁ ଟିକେ ଇମୋସନାଲ୍ ହେଇଯାଇଥିଲି, ଭାବି ନେଇଥିଲି କି ମୋ ଜାନକୀ ଫେରି ଆସିଛି ବୋଲି, କିନ୍ତୁ ସେ ମା ଝିଅକୁ କେବେ ବି ମୁଁ ସକ୍ସେସ୍ ହେବାକୁ ଦେବିନି। ଏପଟେ କ'ଣ ହେଇଛି ନା, ଯେମିତି ଧନଞ୍ଜୟ ଯାଇକି ଚିକିକୁ କହିଛନ୍ତି, ଚିକି ବୋହୂମା ମୁଁ ଟିକେ ଅଫିସ୍ କାମରେ ବାହାରକୁ ଯାଉଛି, କିନ୍ତୁ ତମେ ଗୋଟେ କଥା ମନେ ରଖିବ, ତମେ ଯେମିତି ସେମାନଙ୍କ ଜାଲରେ ଫସି ନଯାଅ। ତ ଏହାପରେ ଯଶୋଦା କହିଛନ୍ତି, ଆପଣ ନିଶ୍ଚିନ୍ତ ହୋଇକି ଯାଆନ୍ତୁ, ଚିକି ସହିତ ମୁଁ ଅଛି, ତାର କିଛି ବି ହେବନି, ଆଉ ସେମିତିରେ ମୁଁ ତାର କିଛି କ୍ଷତି ହେବାକୁ ହିଁ ଦେବିନି। ତ ଏହାପରେ ଧନଞ୍ଜୟ କହିଛନ୍ତି, ତମେ କାମିନୀକୁ ଜାଣିନ, ସେ ବହୁତ ଜିଦିଆ। ତ ଏହାପରେ ଯଶୋଦା କହିଛନ୍ତି, ତାଙ୍କଠାରୁ ମୁଁ ଅଧିକ ଡବଲ ଜିଦିଆ, ଆଉ ସେମିତିରେ କାମିନୀ ଦେବୀ ଖରାପ ନୁହନ୍ତି, ସେ ତାଙ୍କ ପିଲାଙ୍କମାନଙ୍କ ପାଇଁ ଟିକେ ବେଶୀ ଭାବନ୍ତି ଆଉ ଜିଦି ବି କରନ୍ତି, ସେଥିଲାଗି ସେ ଏମିତି ଅଛନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ସେ ତାଙ୍କୁ ପୁରାପୁରି ହ୍ୟାଣ୍ଡେଲ୍ କରିନେବି। ତ ଏହାପରେ ଧନଞ୍ଜୟ ପୁରା ଭାବୁକ ହେଇପଡ଼ିଛନ୍ତି। ଏହାପରେ କହିଛନ୍ତି, କାହିଁକି କେଜାଣି ମୋତେ 2 ଦିନ ହେଲାଣି ଏମିତି ଯେମିତି ଲାଗୁଛି ମୋ ଜାନକୀ ଫେରି ଆସିଛି ମୋ ପାଖକୁ। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଠିକ୍ ଅଛି, ଏବେ ମୁଁ ଆସୁଛି ହେଲା, ଆଉ ତ ଏଇ ଲଢ଼େଇରେ ଚିକି ବୋହୂମା ତମର ଜିତ୍ ହେବ, ମୁଁ ଯେମିତି ଫେରିଲା ବେଳକୁ ଦେଖିବି ତମେ ରାମ ସହିତ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରିଥିବ, ମାନେ ଫ୍ରେଣ୍ଡସିପ୍ର ହେଲା, ଏବେ ମୁଁ ଆସୁଛି କହିକି ସେଠାରୁ ସେ ଚାଲି ଯାଇଛନ୍ତି। ଏପଟେ ଚିକି ଫୋନ୍ କରିକି କହିଛନ୍ତି, ସବୁକିଛି ଆରେଞ୍ଜ ହେଇସାରିଛି ତ, କାରଣ ସରପ୍ରାଇଜ୍ ଅଛି ନା। ତ ସୁଗନ୍ଧା ଆଉ ନିଧି ଆସିଛନ୍ତି। ସୁଗନ୍ଧା କହିଛନ୍ତି, ମୋତେ କହ, ଯଦି କିଛି ଆଗକୁ ଇଏ ଥିବ ତାହେଲେ ମୁଁ ତ ସପୋର୍ଟ କରିବି ନା, କହ ମୋତେ। ତ ଚିକି କହୁଛନ୍ତି, ମା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁକିଛି ଇଂଲିଶ ମିଡ଼ିୟମଙ୍କ ପାଇଁ ସରପ୍ରାଇଜ୍ କରିଛି, ଆଉ ସେମିତିରେ ଇଂଲିଶ ମିଡ଼ିୟମ୍ ଫ୍ରେଣ୍ଡସିପ୍କୁ ନେଇକି ବହୁତ ବହୁତ ଖୁସି, କାରଣ ଆମର ସମ୍ପର୍କ ପ୍ରଥମେ ଫ୍ରେଣ୍ଡସିପ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ତମେ ଖାଲି ଦେଖ ମା ଆଗକୁ କ'ଣ ହେଉଛି। ଏପଟେ ଯେମିତି ଚିକି ସବୁକିଛି ପୁରା ସଜାସଜି କରିଦେଇଛନ୍ତି ମକର ସଂକ୍ରାନ୍ତି ପାଇଁ, ଏହା ଦେଖିକି ଯଶୋଦା, ସୁଗନ୍ଧା ଆଉ ମା ନିଧି ବହୁତ ଖୁସି ହେଇଛନ୍ତି। କହିଛନ୍ତି, ଆରେ ବାଃ, ଏତେ ସୁନ୍ଦର ଭାବରେ ସଜେଇଛୁ, ରାମ ଦେଖିଲେ ବହୁତ ଖୁସି ହେଇଯିବ। ସୁଗନ୍ଧା କହିଛନ୍ତି, ଖାଲି ରାମ ନୁହେଁ, ମା ବି ଦେଖିଲେ ବହୁତ ଖୁସି ହେଇଯିବେ। ତ ଠିକ୍ ସେତିକି ବେଳେ ଯଶୋଦାଙ୍କୁ ଲାଗିଛି ଯେମିତି ସେ ଆଗରୁ ଏସବୁ ଦେଖି ସାରିଛନ୍ତି। ଏହାପରେ ଯଶୋଦା କହୁଛନ୍ତି, ମୋତେ କାହିଁକି ଏମିତି ଲାଗୁଛି ଯେମିତି ମୁଁ ଆଗରୁ ଏସବୁ କିଛି ଦେଖି ସାରିଛି, ହେଲେ ମୁଁ ତ ଆଗରୁ, ଛାଡ଼ ସେସବୁ କଥା। ଠିକ୍ ସେତିକିବେଳେ କାମିନୀ, ରୁହି, ମାଧବୀ ସମସ୍ତେ ଆସିଛନ୍ତି। ଏହାପରେ ରାମ ଯେମିତି ଛିଡ଼ା ହେଇଛନ୍ତି, ରାମକୁ ଦେଖିକି ସୁଗନ୍ଧା ଡାକିଛନ୍ତି ତାଙ୍କୁ, ଆ ରାମ ବାବା, ଆ ମୋ ପାଖକୁ। ତ ରାମ ତାଙ୍କ ପାଖକୁ ଯାଇଛନ୍ତି। ତ ଏହାପରେ କହିଛନ୍ତି, ତମେ ଖୁସି ତ? ନା ହଁ। ନା ମକର ସଂକ୍ରାନ୍ତିରେ? ନା ହେଲେ ଆଜି ତମ ବାର୍ଥଡ଼େ ନୁହେଁ? ଚିକି କହିଛନ୍ତି, ବାର୍ଥଡ଼େ ନହେଲେ କ'ଣ ହେଲା, ସବୁ ଡେ ସ୍ପେଶିଆଲ୍ ଡେ, ସେଥିଲାଗି ତ। ଆଉ ତମେ ମୋ ସହିତ ଫ୍ରେଣ୍ଡସିପ୍ କରିବ ନା?
ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।